ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆମର ଏହି ଚ୍ୟାନେଲଟିକୁ। ଆଜି ଆପଣ ଜାଣିବାକୁ ପାଇବେ ଧନ୍ୟ କିଏ। ଏହା ଗୋଟେ ପୌରାଣିକ କଥାରୁ ଜାଣିବା। ଥରେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ଯଜ୍ଞରେ ଭାଗ ନେବା ପରେ ଦ୍ୱାରିକାପୁରୀକୁ ଫେରି ଆସିଥିଲେ। ସମୁଦ୍ର ମଝିରେ ଅବସ୍ଥିତ ଦ୍ୱାରିକାପୁରୀ ଅପାରବର୍ତ୍ତୀ ପରି ସୁନ୍ଦର ଦେଖାଯାଉଥିଲା। ଏହାର ମହିମା ଇନ୍ଦ୍ରଙ୍କ ସୁବର୍ଣ୍ଣ ପ୍ରାସାଦରେ ମହିମାକୁ ମଧ୍ୟ ଲଜ୍ଜା ଦେଉଥିଲା। ଏପରିକି ଇନ୍ଦ୍ରପୁରୀଙ୍କ ରଙ୍ଗ ତାଙ୍କ ରଙ୍ଗ ଆଗରେ ଲାଜ କରୁଥିଲା। ତାଙ୍କର ଖ୍ୟାତି ଏବଂ ମହିମା ଗୌରବ ସମଗ୍ର ପୃଥିବୀରେ ପ୍ରତିଧ୍ୱନିତ ହେଉଥିଲା। ସାଧାରଣ ନୃତ୍ୟଶିଳ୍ପୀମାନଙ୍କ ବିଷୟରେ ଭୁଲିଯାଅ, ପ୍ରଭୁ ଇନ୍ଦ୍ର ନିଜେ ଦ୍ୱାରିକାର ମହିମା ଦେଖିବା ପରେ ଈର୍ଷା କରୁଥିଲେ। ଥରେ ପୃଥିବୀର ଶହ ଶହ ଲୋକ ଦ୍ୱାରିକାପୁରୀର ସୌନ୍ଦର୍ଯ୍ୟ ଏବଂ ମହିମା ଦେଖିବାକୁ ସେଠାକୁ ଯାଇଥିଲେ। ସେହି ସମସ୍ତ ନୃତ୍ୟଶିଳ୍ପୀଙ୍କୁ ଦ୍ୱାରିକାଧୀଶ ସମ୍ମାନିତ କରିଥିଲେ ଏବଂ ସେମାନଙ୍କ ବାସସ୍ଥାନ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲା। ମଧ୍ୟାହ୍ନ ସମୟ ଥିଲା। ରାଜକୀୟ ଅଦାଲତର ସମସ୍ତ ନୃତ୍ୟଶିଳ୍ପୀଙ୍କ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ସୁବର୍ଣ୍ଣ ସିଂହାସନରେ ଦୟାଳୁ ଥିଲେ। ସେ ଦେଖାଯାଉଥିଲେ ଯେପରି ପ୍ରଜାପତି ବ୍ରହ୍ମା ଦେବତାମାନଙ୍କ ମଧ୍ୟରେ ନିଜର ମହିମା ପ୍ରଦର୍ଶନ କରୁଛନ୍ତି। ହଠାତ୍ ଆକାଶ ମେଘ ଦ୍ୱାରା ଆଚ୍ଛାଦିତ ହେଲା। ପ୍ରବଳ ବଜ୍ରପାତ ହେଲା ଏବଂ ମଧ୍ୟବର୍ତ୍ତୀ ସମୟରେ ବଜ୍ରପାତ ଆରମ୍ଭ ହେଲା। ଏହା ଦେଖାଯିବାକୁ ଲାଗିଲା ଯେପରି ଏକ ବିପର୍ଯ୍ୟୟ ଘଟିବାକୁ ଯାଉଛି। ରାଜଭବନରେ ବସିଥିବା ରାଜକୁମାରମାନେ ଆଶ୍ଚର୍ଯ୍ୟ ହୋଇ ଭୟଭୀତ ହୋଇ ସମୟ ସମୟରେ ଆକାଶ ଆଡ଼କୁ ଚାହିଁଲେ। ପ୍ରଭୁ ନାରଦ ଆକାଶର ମେଘରୁ ଶିରା ଖେଳୁଥିବା ଦେଖି ନୃତ୍ୟଶିଳ୍ପୀମାନଙ୍କୁ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ନୃତ୍ୟଶିଳ୍ପୀମାନେ ଆଶ୍ଚର୍ଯ୍ୟ ଆଖିରେ ନାରଦ ଆଡ଼କୁ ଚାହିଁଲେ। ନାରଦ ରାଜଭବନ ତଳକୁ ଓହ୍ଲାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ନମ୍ରତାର ସହ ପ୍ରଣାମ କଲେ। କହିଲେ, ପ୍ରଭୁ, ତୁମେ ଆଶୀର୍ବାଦ ପ୍ରାପ୍ତ। ସମସ୍ତ ବ୍ୟକ୍ତିତ୍ୱ ସହିତ ତୁମର ସୌନ୍ଦର୍ଯ୍ୟ ଅଦୃଶ୍ୟ ଅଟେ। ନାରଦଜୀର ଏହି କଥା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ହସିଲେ। ସେ କହିଲେ, ହଁ ନାରଦ, ମୁଁ ଆଶୀର୍ବାଦ ପ୍ରାପ୍ତ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ମୋର ସୌନ୍ଦର୍ଯ୍ୟ ତୁଳନାତ୍ମକ ନୁହେଁ। ଏହା ଶୁଣି ନାରଦ ଅତ୍ୟଧିକ ଆନନ୍ଦିତ ହେଲେ। ଆନନ୍ଦରେ ବୁଡ଼ି ସେ କହିଲେ, ପ୍ରଭୁ, ମୁଁ ମୋର ପ୍ରଶ୍ନର ଉତ୍ତର ପାଇଲି। ମୁଁ ତୁମକୁ ଚିହ୍ନିଲି। ତୁମକୁ ଦେଖିବା ପରେ ମୁଁ କୃତଜ୍ଞତା ଅନୁଭବ କଲି। ବର୍ତ୍ତମାନ ମୁଁ ଯାଉଛି। ରାଜସଭାରେ ବସିଥିବା ନିର୍ପାଟନ ଆଶ୍ଚର୍ଯ୍ୟ ହୋଇଗଲେ। ନାରଦ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖି ସେ କହିଥିଲେ, ଦ୍ୱାରିକାଧୀଶ ନାରଦ କ'ଣ କହୁଥିଲେ ଏବଂ ତମେ କ'ଣ ଉତ୍ତର ଦେଲ? ଆମେ କିଛି ବୁଝିପାରିଲୁ ନାହିଁ। ଦୟାକରି ଆମକୁ ନାରଦ ଏବଂ ତୁମର ଶବ୍ଦର ପ୍ରକୃତ ଅର୍ଥ ବୁଝାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ନାରଦଜୀ ନିଜେ ଆପଣଙ୍କୁ ବାସ୍ତବତା ବୁଝାଇବେ। ଏହା କହି ଭଗବାନ କୃଷ୍ଣ ନାରଦ ଆଡ଼କୁ ଚାହିଁଲେ। ନାରଦ ନୃତ୍ୟଶିଳ୍ପୀଙ୍କୁ ତାଙ୍କର ଏବଂ ଭଗବାନ କୃଷ୍ଣଙ୍କୁ ଶବ୍ଦ ପ୍ରକୃତ ଅର୍ଥ ବୁଝାଇବାକୁ ଲାଗିଲେ। ନିର୍ପାଠୀ ଲୋକମାନେ ନାରଦ ଆଡ଼କୁ ଚାହିଁ ବହୁତ ଧ୍ୟାନ ଦେଇ ତାଙ୍କ କଥା ଶୁଣିବା ଆରମ୍ଭ କଲେ। ନାରଦଜୀ କହିବା ଆରମ୍ଭ କଲେ, ସକାଳ ପରେ ପୃଥିବୀରେ ସୂର୍ଯ୍ୟଙ୍କର ସୁବର୍ଣ୍ଣ କିରଣ ଖେଳୁଥିଲା। ମୁଁ ଗଙ୍ଗା କୂଳରେ ବୁଲୁଥିଲି। ମୋ ଆଖି ଗଙ୍ଗାର ପବିତ୍ର ଜଳରେ ବୁଡ଼ି ପକାଉଥିବା ଏକ ବିରାଟ କୁମ୍ରା ଉପରେ ପଡ଼ିଗଲା। ମୁଁ କୁମ୍ରାକୁ ଯାଇ ତାଙ୍କୁ କହିଲି, ଆପଣ ଧନ୍ୟ, ଯେଉଁମାନେ ଦିନରାତି ଗଙ୍ଗାର ପବିତ୍ର ଜଳରେ ବୁଡ଼ି ପକାନ୍ତି। ଗଙ୍ଗା ଜଳରେ ବୁଡ଼ି ପକାଇ ତୁମେ ଦେବତା ପରି ଶୁଦ୍ଧ ହୋଇଗଲ। ମୋ କଥା ଶୁଣି କୁମ୍ରା କହିଲେ, ଦେବର୍ଷି, ମୁଁ ଆଶୀର୍ବାଦ ନୁହେଁ। ଧନ୍ୟ ଗଙ୍ଗା, ଯାହାର ଜଳ ଆମ ପରି ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। କୁମ୍ରା ଶୁଣିବା ପରେ ମୁଁ ଗଙ୍ଗା ଆଗରେ ଉପସ୍ଥିତ ହେଲି। ମୁଁ ଗଙ୍ଗାକୁ କହିଲି, ଦେବସରିଆ ଗଙ୍ଗେ, ତୁମେ ଆଶୀର୍ବାଦ ପ୍ରାପ୍ତ। ତୁମେ ତୁମର ଜଳରେ ସ୍ଥାନ ଦେଇ ଲକ୍ଷ ଲକ୍ଷ ଜୀବଙ୍କୁ ଜୀବନ ପ୍ରଦାନ କରିଛ। ମୋର ବିବୃତ୍ତି ଶୁଣି ଗଙ୍ଗା କହିଲେ, ଦେବର୍ଷି, ମୁଁ ଆଶୀର୍ବାଦ ପ୍ରାପ୍ତ ନୁହେଁ। ସେହି ମହାସାଗର ଧନ୍ୟ, ଯାହା ମୋ ପରି ଶହ ଶହ ନଦୀ ଧାରଣ କରେ। ମୁଁ ସମୁଦ୍ର ଆଗରେ ଦେଖିଥିଲି। ମୁଁ ସମୁଦ୍ରକୁ କହିଲି, ନଦୀଗୁଡ଼ିକର ପ୍ରଭୁ, ଆପଣ ଧନ୍ୟ। ତୁମ ଭିତରେ ଶହ ଶହ ନଦୀକୁ ସ୍ଥାନ ଦେଇ ତୁମେ ସେମାନଙ୍କୁ ଜୀବନକୁ ଫଳପ୍ରଦ କର। ମୋ କଥା ଶୁଣିବା ପରେ ସମୁଦ୍ର କହିଲା, ଦେବର୍ଷି, ମୁଁ ଆଶୀର୍ବାଦ ପ୍ରାପ୍ତ ନୁହଁ। ଆମ ଭଳି ଅନେକ ମହାସାଗର ବଡ଼ ଥିବା ମେଦିନୀ ଧନ୍ୟ। ମୁଁ ମେଦିନୀଙ୍କ ଆଗରେ ଉପସ୍ଥିତ ହୋଇ ତାଙ୍କୁ କହିଲି, ଭାସୁଣ୍ଡରୀ, ତୁମେ ଆଶୀର୍ବାଦ ପ୍ରାପ୍ତ। ତୁମେ ଅନେକ ମହାସାଗର ଧରି ସେମାନଙ୍କୁ ଗୌରବ ଦିଅ। ସେଦିନ ଉତ୍ତର ଦେଲା, ନାରଦ, ମୁଁ ଆଶୀର୍ବାଦ ନୁହେଁ। ସେହି ପର୍ବତମାନେ ଧନ୍ୟ, ଯାହାକୁ ଭୂଦାର କୁହାଯାଏ, କାରଣ ସେମାନେ ମୋତେ ମଧ୍ୟ ବହନ କରନ୍ତି। ମୁଁ ପର୍ବତ ସମ୍ମୁଖରେ ଆସି ସେମାନଙ୍କୁ କହିଲି, ପର୍ବତଗଣ, ତୁମେ ଆଶୀର୍ବାଦ ପ୍ରାପ୍ତ। ସେଦିନକୁ ଗ୍ରହଣ କରି ତୁମେ ତାଙ୍କର ଇଚ୍ଛାକୁ ସଫଳ କର। ବ୍ରହ୍ମାଣ୍ଡ ସୃଷ୍ଟି କରିଥିବା ପ୍ରଜାପତି ବ୍ରହ୍ମା ଧନ୍ୟ। ମୁଁ ବ୍ରହ୍ମାଙ୍କୁ ସେବାରେ ଯୋଗ ଦେଇ ତାଙ୍କୁ କହିଲି, ପ୍ରଜାପତ, ତୁମେ ଆଶୀର୍ବାଦ ପ୍ରାପ୍ତ। ବ୍ରହ୍ମାଣ୍ଡ ସୃଷ୍ଟି କର। ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ପ୍ରଜାପତି ଉତ୍ତର ଦେଲେ, ଦେବର୍ଷି, ମୁଁ ଆଶୀର୍ବାଦ ନୁହେଁ। ଭଗବାନ କୃଷ୍ଣ ଧନ୍ୟ, ଯିଏ ବିଷ୍ଣୁଙ୍କ ଅବତାର ଅଟନ୍ତି ଏବଂ ବର୍ତ୍ତମାନ ଦ୍ୱାରିକା ସିଂହାସନରେ ବସିଛନ୍ତି। ଏହି ବାସ୍ତବତା କହିବା ପରେ ନାରଦଜୀ ନୃତ୍ୟଶିଳ୍ପୀମାନଙ୍କୁ କହିଥିଲେ, ମୁଁ ଏହି ସତ୍ୟକୁ ଅନୁସନ୍ଧାନ କରିବାକୁ ଏଠାକୁ ଆସିଛି। ଭଗବାନ ଶ୍ରୀକୃଷ୍ଣ ନିଜେ ସେହି ସତ୍ୟକୁ ପ୍ରକାଶ କଲେ, ମୁଁ ଆଶୀର୍ବାଦ ପ୍ରାପ୍ତ। ନୃତ୍ୟଶିଳ୍ପୀ ଏବଂ ଶ୍ରୀକୃଷ୍ଣ ବ୍ୟତୀତ ଆଉ କେହି ଆଶୀର୍ବାଦ ପ୍ରାପ୍ତ ନୁହନ୍ତି। ତାଙ୍କ ଅଭିଭାଷଣ ଶେଷ କରିବା ପରେ ନାରଦ ଆକାଶ ଆଡ଼କୁ ଗଲେ। ନାରାୟଣ ନାରାୟଣ ଏବଂ ଶିରା ବଜାଇଲେ ଏବଂ ତ୍ରିପାଠୀ ତାଙ୍କୁ ସର୍ବଜ୍ଞ ତଥା ସର୍ବଜ୍ଞ ବୋଲି ଭାବି ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଆରମ୍ଭ କଲେ। ଲୋକମାନେ ତାଙ୍କ ପାଦ ତଳେ ପ୍ରଣାମ କରିବାକୁ ଲାଗିଲେ। କିପରି ଲାଗିଲା ଆପଣଙ୍କୁ ଏହି ପୌରାଣିକ କଥାଟି?
ଆମକୁ କମେଣ୍ଟ ମାଧ୍ୟମରେ ଜଣାଇକି ନିଶ୍ଚୟ ଲେଖିବେ। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।